ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଫ୍ରିଜ୍ର ଥଣ୍ଡା ପାଣି ପିଇବାର କୁପ୍ରଭାବ ବିଷୟରେ। ଖରା ଦିନରେ ସମସ୍ତେ ଫ୍ରିଜ୍ର ଥଣ୍ଡା ପାଣି ପିଇବାକୁ ପସନ୍ଦ କରନ୍ତି। ଥଣ୍ଡା ପାଣି ନ ପିଇଲେ ଶୋଷ ମେଣ୍ଟି ନଥାଏ। କିଛି ଲୋକ ଲଗାତାର ଫ୍ରିଜ୍ର ଥଣ୍ଡା ପାଣି ପିଇବାକୁ ପସନ୍ଦ କରିଥାନ୍ତି। ହେଲେ ଆପଣ ଜାଣନ୍ତି କି ପାଟିକୁ ସୁଆଦିଆ ଲାଗୁଥିବା ଏହି ଥଣ୍ଡା ପାଣି ଶରୀର ପାଇଁ କେତେ କ୍ଷତିକାରକ? ତେବେ ଚାଲନ୍ତୁ ଜାଣିବା ଥଣ୍ଡା ପାଣି ପିଇବା ଯୋଗୁଁ ଶରୀର ଉପରେ ପଡ଼ୁଥିବା କୁପ୍ରଭାବ ବିଷୟରେ। ପ୍ରଥମଟି ହେଲା ହଜମ କ୍ରିୟା ଖରାପ କରେ। ଶରୀରରେ ଖାଦ୍ୟ ହଜମ ହେବା ପାଇଁ ନର୍ମାଲ ତାପମାତ୍ରାର ଆବଶ୍ୟକତା ରହିଥାଏ। ପାକସ୍ଥଳୀ ଭିତର ତାପମାତ୍ରା ନର୍ମାଲ ରହିଲେ ଖାଦ୍ୟକୁ ହଜମ କରିବା ପାଇଁ ପାଚକ ରସ କ୍ଷରଣ ହୋଇଥାଏ ଏବଂ ଖାଦ୍ୟ ସହଜରେ ହଜମ ହୋଇଯାଇଥାଏ। କିନ୍ତୁ ଫ୍ରିଜ୍ର ଥଣ୍ଡା ପାଣି ପିଇବା ଯୋଗୁଁ ଶରୀରର ତାପମାତ୍ରା କମିଯାଇଥାଏ। ଫଳରେ ଖାଦ୍ୟ ପଦାର୍ଥ ହଜମ ନ ହୋଇପାରି ଅନ୍ତନଳୀରେ ଲାଗି ରହେ ଏବଂ ପଚିବାକୁ ଲାଗେ। ତେଣୁ ପେଟରେ ଏସିଡ଼ିଟି ଏବଂ ଖଟା ହେକୁଟିର ସମସ୍ୟା ସୃଷ୍ଟି ହୋଇଥାଏ। ଏହା ବ୍ୟତୀତ ଥଣ୍ଡା ପାଣି ପିଇବା ଫଳରେ ଅନ୍ତନଳୀ ସଂକୁଚନ ହୋଇଥାଏ। ତେଣୁ ଖାଦ୍ୟ ହଜମ ହେବା ପ୍ରକ୍ରିୟା ସ୍ଲୋ ହୋଇଯାଇଥାଏ, ଯାହାଫଳରେ ଇନଡାଇଜେସନ୍ ଏବଂ ମଳକଣ୍ଟକ ଭଳିଆ ଗମ୍ଭୀର ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଯଥାସମ୍ଭବ ଥଣ୍ଡା ପାଣିରୁ ଦୂରେଇ ରହିବା ଉଚିତ। ଦ୍ୱିତୀୟଟି ହେଲା ହାର୍ଟ ପ୍ରୋବ୍ଲେମ୍ ସୃଷ୍ଟି କରେ। ଥଣ୍ଡା ପାଣିର ସେବନ କଲେ ରକ୍ତନଳୀ ମଧ୍ୟ ସଂକୁଚିତ ହୋଇଯାଏ। ତେଣୁ ରକ୍ତକୁ ଶରୀରରେ ପ୍ରବାହିତ କରିବା ପାଇଁ ହାର୍ଟକୁ ଅଧିକ ଜୋର ଲଗାଇବାକୁ ପଡ଼ିଥାଏ। ତେଣୁ ହାର୍ଟବିଟ୍ ସ୍ଲୋ ହେବାକୁ ଲାଗେ। ହାର୍ଟବିଟ୍ ସ୍ଲୋ ହେବା ଯୋଗୁଁ ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ତୃତୀୟଟି ହେଲା ଓଜନ ବୃଦ୍ଧି କରେ। ଯଦି ଆପଣ ପ୍ରତିଦିନ ଥଣ୍ଡା ପାଣି ପିଉଛନ୍ତି, ତେବେ ଆପଣଙ୍କ ଶରୀରର ଓଜନ ମଧ୍ୟ ବୃଦ୍ଧି ପାଇଥାଏ। କାରଣ ଖାଦ୍ୟ ଖାଇସାରିଲା ପରେ ଥଣ୍ଡା ପାଣିର ସେବନ କଲେ ଖାଦ୍ୟ ପଦାର୍ଥରେ ଥିବା ଚର୍ବି ଶରୀରରେ ଆବଜର୍ଭ ନ ହୋଇ ସବୁ ଜମାଟ ବାନ୍ଧି ଯାଇଥାଏ। ଫଳରେ ତଳି ପେଟରେ ଚର୍ବି ଜମିଥାଏ। ଏହା ବ୍ୟତୀତ ଖାଦ୍ୟ ଖାଇସାରି ଥଣ୍ଡା ପାଣି ପିଇଲେ ମେଟାବୋଲିଜିମ୍ ମଧ୍ୟ ସ୍ଲୋ ହୋଇଯାଇଥାଏ। ଏହା ମଧ୍ୟ ଶରୀରର ଓଜନ ବଢ଼ିବାର କାରଣ ହୋଇଥାଏ। ଚତୁର୍ଥଟି ହେଲା ସରଦ ଗରମ ହୋଇପାରେ। ଆପଣ ଯଦି ଖରାରୁ ଆସି ଫ୍ରିଜ୍ର ଥଣ୍ଡା ପାଣି ପିଉଛନ୍ତି, ତେବେ ଆପଣଙ୍କୁ ସରଦ ଗରମ ହୋଇପାରେ। ଖରାଦିନରେ ବାହାରର ତାପମାତ୍ରା ଅଧିକ ଥାଏ। ଏମିତି କ୍ଷେତ୍ରରେ ଯଦି ଆପଣ ଖରାରୁ ଆସି ଥଣ୍ଡା ପାଣି ପିଇ ଦେଉଛନ୍ତି, ତେବେ ଏମିତି କ୍ଷେତ୍ରରେ ଆପଣଙ୍କ ଛାତିରେ କଫ ଜମି ଯାଇଥାଏ। ଏହା ବ୍ୟତୀତ ରେଗୁଲାର ଥଣ୍ଡା ପାଣି ପିଇଲେ ତଣ୍ଟି ବସିବାର ମଧ୍ୟ ସମ୍ଭାବନା ଥାଏ। ପ୍ରତିଦିନ ଫ୍ରିଜ୍ର ଥଣ୍ଡା ପାଣି ପିଇଲେ ଟନସିଲ୍ ସମସ୍ୟା ମଧ୍ୟ ହୋଇଥାଏ। ତେଣୁ ଯଥାସମ୍ଭବ ଥଣ୍ଡା ପାଣି ପିଇବାରୁ ଦୂରେଇ ରହିବା ଉଚିତ। ପଞ୍ଚମଟି ହେଲା ପୋଷକ ତତ୍ତ୍ୱର ଅଭାବ। ଯେତେବେଳେ ଆମେ ଥଣ୍ଡା ପାଣି ପିଇ ଦେଇଥାଉ, ଆମର ଶକ୍ତି ଥଣ୍ଡା ପାଣିର ତାପମାତ୍ରାକୁ ବଢ଼ାଇବାରେ ନଷ୍ଟ ହେବାକୁ ଲାଗେ। ଏହାର ପ୍ରଭାବ ହଜମ କ୍ରିୟା ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଆମ ଶରୀରରେ ପୋଷକ ତତ୍ତ୍ୱ ସଠିକ୍ ଭାବରେ ଶୋଷଣ ହୋଇପାରିନଥାଏ। ତେଣୁ ଶରୀରରେ ପୋଷକ ତତ୍ତ୍ୱର ଅଭାବ ହୋଇଯାଇଥାଏ। ଷଷ୍ଠଟି ହେଲା ରୋଗ ପ୍ରତିରୋଧକ ଶକ୍ତି ଖରାପ ହୋଇପାରେ। ଥଣ୍ଡା ପାଣିର ସେବନ କରିବା ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ଖରାପ ହୋଇପାରେ। ଶରୀରର ନର୍ମାଲ ତାପମାତ୍ରା ଯୋଗୁଁ ଆମେ ସମସ୍ତ ପ୍ରକାର ଜର୍ମରୁ ସୁରକ୍ଷିତ ରହିଥାଉ ଏବଂ ଛୋଟମୋଟ ଭାଇରସ୍ ଆମ ଉପରେ ପ୍ରଭାବ ପକାଇ ପାରିନଥାଏ। କିନ୍ତୁ ଥଣ୍ଡା ପାଣିର ସେବନ କଲା ପରେ ଶରୀରର ତାପମାତ୍ରା ହଠାତ୍ କମିଯାଇଥାଏ। ତେଣୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଖରାପ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ରୋଗ ଆମକୁ ଆକ୍ରମଣ କରିଥାଏ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଠିକ୍ ରୁହେ, ତେବେ ଥଣ୍ଡା ପାଣିର ସେବନରୁ ଦୂରେଇ ରୁହନ୍ତୁ। ସପ୍ତମଟି ହେଲା ଦୁର୍ବଳ ଲାଗିପାରେ। ଫ୍ରିଜ୍ର ଥଣ୍ଡା ପାଣି ପିଇଲେ ଆପଣଙ୍କୁ କିଛି ସମୟ ପରେ ଦୁର୍ବଳତା ଲାଗିପାରେ। କାରଣ ଥଣ୍ଡା ପାଣିକୁ ନର୍ମାଲ ଟେମ୍ପରେଚରକୁ ଆଣିବା ପାଇଁ ଆମର ଶକ୍ତି ଅପଚୟ ହୋଇଥାଏ। ଅଷ୍ଟମଟି ହେଲା ଉଚ୍ଚ ରକ୍ତଚାପ ହୋଇପାରେ। ଆପଣ ଯଦି ସବୁବେଳେ ଥଣ୍ଡା ପାଣିର ସେବନ କରୁଛନ୍ତି, ତେବେ ଆପଣଙ୍କୁ ଉଚ୍ଚ ରକ୍ତଚାପର ସମସ୍ୟା ହୋଇପାରେ। କାରଣ ଫ୍ରିଜ୍ରୁ ବାହାରିଥିବା ପାଣିର ସେବନ କଲେ ରକ୍ତନଳୀ ଗୁଡ଼ିକ ସଂକୁଚିତ ହୋଇଥାଏ। ଫଳରେ ରକ୍ତନଳୀରେ ରକ୍ତ ପ୍ରବାହ କରିବା ପାଇଁ ହାର୍ଟ ଅଧିକ ଚାପ ପକାଇଥାଏ ଏବଂ ଉଚ୍ଚ ରକ୍ତଚାପ ସୃଷ୍ଟି ହୋଇଥାଏ। ନବମଟି ହେଲା ଦାନ୍ତ ସମସ୍ୟା ହୋଇପାରେ। ଫ୍ରିଜ୍ର ଥଣ୍ଡା ପାଣିର ସେବନ କଲେ ଦାନ୍ତ ହଠାତ୍ ସଙ୍କୁଚିତ ହୋଇଥାଏ, କାରଣ ଏହା ନର୍ମାଲ ତାପମାତ୍ରାରେ ରହିଥାଏ। ଏମିତି ବାରମ୍ବାର ହେଲେ ଦାନ୍ତରେ ଫାଟ ସୃଷ୍ଟି ହୋଇଥାଏ, ଏହା ଝଡ଼ିବାକୁ ଲାଗେ। ବେଳେବେଳେ ଥଣ୍ଡା ପାଣିର ସେବନ ଯୋଗୁଁ ଦାନ୍ତ ସେନ୍ସିଟିଭ୍ ହୋଇଯାଏ ଏବଂ ଏଥିରେ ଯନ୍ତ୍ରଣା ହେବାକୁ ଲାଗେ। ଯଦି ଆପଣ ଦାନ୍ତକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତେବେ କେବେ ବି ଗରମ ଜିନିଷର ସେବନ କଲା ପରେ ହଠାତ୍ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଏହା ଥିଲା ଫ୍ରିଜର ଥଣ୍ଡା ପାଣି ପିଇବାର କୁପ୍ରଭାବ ବିଷୟରେ। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।